ସକାଳ।
ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 14 ତାରିଖ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅଛି ଦିନ 12ଟା 28 ପର୍ଯ୍ୟନ୍ତ, ତାପରେ ଆସିବ ଷଷ୍ଠୀ। ଆଜି ହେଉଛି ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ବସନ୍ତ ଉତ୍ସବ। ଆଜି ବାର ହେଉଛି ବୁଧବାର। ଆମର ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ରଥ କାଠ ଅନୁକୂଳ ବି ହୁଏ, ଆଜି ଘୋଡ଼ ଲାଗି ବି ସମାପନ ହୁଏ। ଆଜି ଯଦି ରାଶିଚକ୍ରକୁ ଯିବା, ଆଜି ମେଷ ରାଶିର ଅଛି ଘାତଚନ୍ଦ୍ର, କର୍କଟ ରାଶିର ଅଛି ଘାତବାର। କିନ୍ତୁ ଆଜି ଦିନ ଭାରି ଭଲ। କାହିଁକି ନା ଆଜି ବା ଶ୍ରୀପଞ୍ଚମୀ, ବିଦ୍ୟାଦାୟିନୀ, ବାଗବାଦିନୀ, ବୀଣାଧାରିଣୀ ମା ସରସ୍ୱତୀଙ୍କର ଆଜି ହେଉଛି ପୂଜା, ସରସ୍ୱତୀ ପୂଜା। ଆଜି ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ଭିତରେ ଆଜି ମା ବିଦ୍ୟାଦାୟିନୀ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ବିଦ୍ୟା ଦେବା ପାଇଁ ଆଜି ଇଚ୍ଛା ପୋଷଣ କରିଥାନ୍ତି। ତ ନେବାର ପାତ୍ରତା ଆମକୁ ରହିବା ଦରକାର। ଦର୍ଶକ ବନ୍ଧୁ, ଆମେ ପଢ଼ିବା ପୂର୍ବରୁ ବିଦ୍ୟାରମ୍ଭ ସଂସ୍କାର କରିବା ଉଚିତ। କେଉଁ ଦିନ କରିବା ସେ ବିଦ୍ୟାରମ୍ଭ ସଂସ୍କାର, କେମିତି କରିବା ସେ ବିଦ୍ୟାରମ୍ଭ ସଂସ୍କାର? ଦର୍ଶକ ବନ୍ଧୁ, ଯେହେତୁ ଆଜି ହେଉଛି ମା ସରସ୍ୱତୀଙ୍କର ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ ବି କୁହାଯାଏ, ବସନ୍ତ ଉତ୍ସବ ମଧ୍ୟ ଆଜି ପାଳନ କରାଯାଏ। ଏହି ସରସ୍ୱତୀ ପୂଜାରେ ବିଶେଷ କରି ପିଲାମାନଙ୍କୁ ଖଡ଼ି ଛୁଆଁ କରାଯାଏ ବା ବିଦ୍ୟାରମ୍ଭ କରାଯାଏ। ବହୁତ ମା ମାନେ ଥାଆନ୍ତି, ସେମାନେ କ'ଣ କରନ୍ତି, ପିଲାକୁ ଆଗେ ଖଡ଼ି ଛୁଆଁ କରେଇ ନଥିବେ, ଆଗେ ବିଦ୍ୟାରମ୍ଭ ସଂସ୍କାର କରେଇ ନଥିବେ, କିନ୍ତୁ ପିଲା ହାତରେ ଖଡ଼ି ନହେଲେ ପେନ୍ ଦେବେ, ତୁ ଗାରେଇକି ଆଗେ ABCD ଶିଖିଗଲୁ ସବୁ। କହିଲେ ଯେପର୍ଯ୍ୟନ୍ତ ବିଦ୍ୟାରମ୍ଭ ସଂସ୍କାର କରିନାହ, ପିଲା ହାତରେ ଖଡ଼ି କିମ୍ବା ପେନ୍ ଧରାନ୍ତୁ ନାହିଁ। ସଂସ୍କାର ଆଗେ କରିବେ, ତାପରେ ଯାଇ ଆପଣ ଭାବୁନାହାନ୍ତି ଟିକେ, ଯଦି ସ୍କୁଲରେ ଆଡ଼ମିସନ୍ ନ କରିବେ କ'ଣ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ? ଆପଣ ଯଦି ଟ୍ରେନରେ ଟିକେଟ୍ ନ କରିବେ କ'ଣ ଟ୍ରେନରେ ଯାତ୍ରା କରିବେ? ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଯାଏ, ଶୋଇବା ପାଇଁ ଗୋଟିଏ ବେଡ଼ରୁମ୍ ଦରକାର, ରୋଷେଇ କରିବା ପାଇଁ ଗୋଟିଏ ରୋଷେଇ ଘର ଦରକାର, ସେମିତି ବିଦ୍ୟାଳୟ ପାଠ ପଢ଼ିବା ପାଇଁ ଗୋଟିଏ ବିଦ୍ୟାଳୟର ଦରକାର, ରୋଗୀମାନଙ୍କୁ ସେବା କରିବା ପାଇଁ ଗୋଟିଏ ଚିକିତ୍ସାଳୟ ଦରକାର। ଉପଯୁକ୍ତ ସ୍ଥାନର ଯେମିତି ଆବଶ୍ୟକତା, ଉପଯୁକ୍ତ ମାଧ୍ୟମ ମଧ୍ୟ ପିଲାକୁ ପାଠ ପଢ଼ିବା ପୂର୍ବରୁ ବିଦ୍ୟାରମ୍ଭ ସଂସ୍କାର ନିଶ୍ଚିତ କରିବା ଦରକାର। ଖଡ଼ି ସିଲଟ ଆଣନ୍ତୁ କିମ୍ବା ପେନସିଲ୍ ଖାତା ଆଣନ୍ତୁ, କୌଣସି ଉପଯୁକ୍ତ ଯେଉଁଠି ଯଜ୍ଞସ୍ଥଳ ହେଉଛି, ଯେଉଁଠି ସରସ୍ୱତୀ ପୂଜା ହେଉଛି, ଯେଉଁଠି ପୁରୋହିତ ଯିଏ କର୍ମକାଣ୍ଡ ଜାଣିଛନ୍ତି ତାଙ୍କ ଦ୍ୱାରା ଆଗେ ଗଣେଶ, ସରସ୍ୱତୀ, ଲେଖନୀ, ତା ସହିତ ଖାତା ମାନେ ପାତ୍ରତା, ତାପରେ ଗୁରୁ, ଏତିକି ପୂଜନ କରିସାରିଲା ପରେ ପିଲାର ହାତ ଧରି ଆଗେ ଓଁ ଭୂର୍ ଭୁବସ୍ୱ ଇଏ 5ଟି ଅକ୍ଷର ଆକୁ ଲେଖନ୍ତୁ। ଲେଖି ସାରିଲା ପରେ ପିଲାକୁ ମଧ୍ୟ କହିବାକୁ ଦିଅନ୍ତୁ, ଫୁଲ ଚାଉଳରେ ତାକୁ ଟିକେ ପୂଜା କରି ତାପରେ ଆପଣ ପିଲାକୁ ପାଠ ପଢ଼ାନ୍ତୁ, ଦେଖିବେ ପିଲାର ପାଠ ହେବ। ତା ସହିତ ଆଜି ଆପଣ ସବୁକିଛି କରିପାରିବେ, ଦେବତା ଗଠନ କରିପାରିବେ, ଗୃହ ପ୍ରବେଶ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଆଜି ଭୂମି ପୂଜନ କରିପାରିବେ, ଆଜି ବେପାର ବାଣିଜ୍ୟ ଆରମ୍ଭ କରିପାରିବେ, ଔଷଧ ଭକ୍ଷଣ କରିପାରିବେ, ଔଷଧକରଣ କରିପାରିବେ, ହଳ ଆଜି ହଳ ପ୍ରବାହ କରିପାରିବେ, ବୀଜ ବପନ କରିପାରିବେ। ଆଜି ସବୁ ପ୍ରକାର କର୍ଣ୍ଣବେଧରୁ ନେଇକରି ନିଷ୍କ୍ରମଣ ପର୍ଯ୍ୟନ୍ତ ସବୁକିଛି ଆଜି ଅଛି। ଆଜି ବହୁତ ବଢ଼ିଆ ଦିନରେ ଆପଣମାନେ ବଢ଼ିଆକିରି ପାଳନ କରନ୍ତୁ। ଏ କାମନାର ସହିତ ବିଦ୍ୟାଦାୟିନୀ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।